ପ୍ରାୟ 3 ବର୍ଷ ଧରି ଚାଲିଥିବା ଋଷ ୟୁକ୍ରେନ୍ ଯୁଦ୍ଧର ଅନ୍ତ ଘଟାଇବା ଉଦ୍ଦେଶ୍ୟରେ ଆଲୋଚନା ଆରମ୍ଭ କରିବା ପାଇଁ ଆମେରିକା ଏବଂ ରୁଷୀୟ ଅଧିକାରୀମାନେ ଖୁବ୍ ଶୀଘ୍ର ସାଉଦି ଆରବରେ ବୈଠକ କରିବେ ବୋଲି ଡୋନାଲ୍ଡ ଟ୍ରମ୍ପ ପ୍ରଶାସନ ସୂତ୍ରରୁ ସୂଚନା ମିଳିଛି। ଶୁକ୍ରବାର ଜର୍ମାନୀରେ ଆମେରିକାର ଉପରାଷ୍ଟ୍ରପତି ଜେଡି ଭାନ୍ସଙ୍କୁ ସାକ୍ଷାତ କରିଥିବା ୟୁକ୍ରେନ୍ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି କହିଛନ୍ତି ଯେ ସାଉଦି ଆରବରେ ହେବାକୁ ଥିବା ଆଲୋଚନାରେ ଆମକୁ ନିମନ୍ତ୍ରଣ କରାଯାଇନାହିଁ। ଆମେରିକା ଆମ ଭଳି ରଣନୈତିକ ସହଯୋଗୀଙ୍କ ସହ ପରାମର୍ଶ ନକରି ଋଷ ସହ ଆଲୋଚନା କରିବାକୁ ଚାହୁଁଥିବାରୁ ଆମ ପାଇଁ ଏହା ଗ୍ରହଣୀୟ ନୁହେଁ ବୋଲି ଜେଲେନ୍ସ୍କି ସ୍ପଷ୍ଟ କରିଛନ୍ତି। ତେବେ ଆମେରିକା ଏହାକୁ ଗୁରୁତ୍ୱ ଦେଇନାହିଁ। ଆମେରିକାର ବୈଦେଶିକ ସଚିବ ମାର୍କୋ ରୁବିଓ, ଜାତୀୟ ସୁରକ୍ଷା ପରାମର୍ଶଦାତା ମାଇକ୍ ୱାଲ୍ଟଜ ଏବଂ ମଧ୍ୟପ୍ରାଚ୍ୟ ରାଷ୍ଟ୍ରଦୂତ ଷ୍ଟିଭ୍ ୱିଟକଫ୍ ସାଉଦି ଆରବ ଗସ୍ତ କରିବେ ବୋଲି ଆମେରିକାର ପ୍ରତିନିଧି ମାଇକେଲ ମ୍ୟାକାଲ କହିଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଋଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଏନେଇ ବିସ୍ତୃତ ଆଲୋଚନା କରିସାରିଛନ୍ତି ବୋଲି ସେ କହିଛନ୍ତି। ତେବେ ୟୁକ୍ରେନ୍ ପ୍ରତି ଏଭଳି ଅଣଦେଖା ୟୁରୋପରେ ଆତଙ୍କ ଖେଳାଇ ଦେଇଛି। ସୂଚନାଯୋଗ୍ୟ ଯେ ଗତ ବୁଧବାର ଦିନ ରାଷ୍ଟ୍ରପତି ଟ୍ରମ୍ପ ପୁଟିନ ଓ ଜେଲେନ୍ସ୍କିଙ୍କ ସହ ଫୋନ୍ରେ କଥା ହୋଇଥିଲେ ଏବଂ ଶାନ୍ତି ପ୍ରକ୍ରିୟା ନେଇ ଅଧିକ ବିଳମ୍ବ ହେବା ଉଚିତ ନୁହେଁ ବୋଲି ସତର୍କ କରାଇଥିଲେ। ସୂଚନାଯୋଗ୍ୟ ଯେ ମସ୍କୋ ଏବେ ୟୁକ୍ରେନ୍ର ଏକ ପଞ୍ଚମାଂଶ ଅଞ୍ଚଳକୁ ନିୟନ୍ତ୍ରଣ କରୁଛି ଏବଂ କିଛି ମାସ ଧରି ପୂର୍ବ ଦିଗରେ ଧୀରେ ଧୀରେ ଅଗ୍ରସର ହେଉଥିବା ବେଳେ କିଭ୍ ଉପରେ ମଧ୍ୟ ଆକ୍ରମଣ ଜାରି ରଖିଛି। ଆମେରିକା ଯଦି ୟୁକ୍ରେନ୍କୁ ସହାୟତା ବନ୍ଦ କରିଦେବ, ତାହେଲେ ୟୁକ୍ରେନ୍ ଋଷ ସହ ଆଉ ମୁକାବିଲା କରିପାରିବ ନାହିଁ ବୋଲି ଜେଲେନ୍ସ୍କି ଆଶଙ୍କା ବ୍ୟକ୍ତ କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।